ରାୟଗଡ଼ା କାଶୀପୁର ବିଶୁଦ୍ଧ ପିଇବା ପାଣି ଅଭାବରୁ ଝାଡ଼ାବାନ୍ତି ବ୍ୟାପିବା ସହ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବାର ଖବର ଏହି ଅଞ୍ଚଳରୁ ବାରମ୍ବାର ଆସିଥାଏ। 1980 ଦଶକରେ ଏହି ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେହି ସମୟରେ ଏହି ଅଞ୍ଚଳରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଆସିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସିଥିଲେ। ସମସ୍ୟାର ସମାଧାନ ହୋଇଯିବ ବୋଲି କହିଥିଲେ। ଏ ହେଉଛି ଏବେକାର ଦୃଶ୍ୟ। ଅଞ୍ଚଳର ବିକାଶ ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି।
80 ଦଶକରୁ 2024, ଏବେ ନିର୍ବାଚନ ସମୟ ଆସିଯାଇଛି। ନେତା ଆସୁଛନ୍ତି କାଶୀପୁର, ଭୋଟ ମାଗୁଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ତଳଝରି ଗାଁର ଲୋକେ ଝାଡ଼ାବାନ୍ତିରେ ମରିଥିଲେ। ସବୁବେଳେ ଏଠି ବିଶୁଦ୍ଧ ପାନୀୟ ଜଳ ବୁନ୍ଦେ ପାଇବା ପାଇଁ ଲୋକମାନେ ସଂଘର୍ଷ କରନ୍ତି। ଏବେ 2024 ଆସି ପହଞ୍ଚି ସାରିଛି। ନେତା ଆସିଲେଣି, ପ୍ରଚାର କଲେଣି, ହେଲେ ଏବେ କାଶୀପୁର ବ୍ଲକର ଅବସ୍ଥା କେମିତି ଅଛି, ତଳଝରି ଗାଁର ଲୋକେ କେମିତି ରହୁଛନ୍ତି, ଆସନ୍ତୁ ଆଜି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା। ତଳଝରି ଗାଁକୁ ଯିବା ଓ ବିଶୁଦ୍ଧ ପାନୀୟ ଜଳ ଟୋପେ ଏଇ ଗାଁ ଲୋକ ପାଉଛନ୍ତି କି ନାହିଁ, ତାଙ୍କର ସ୍ଥିତିରେ କଣ ସୁଧାର ଆସିଛି, ସେସବୁ ବୁଝିବା।
ବର୍ତ୍ତମାନର ସରକାର ପାନୀୟ ଜଳ ସମସ୍ୟା ଦୂର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ଦୁଆର ମୁହଁରେ ପାନୀୟ ଜଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ହେଲେ କାଶୀପୁର ତଳଝରି ଗାଁର ଏହି ଦୃଶ୍ୟକୁ ଦେଖନ୍ତୁ। ପାଇପ୍ ଲାଗିଛି, ହେଲେ ପାଣି ବାହାରୁନି। ଲୋକେ ଏବେ ବି ନଦୀ ପାଣି ଉପରେ ନିର୍ଭର କରୁଛନ୍ତି।
କାଶୀପୁର ବ୍ଲକର ଏଇ ତଳଝରି ଗାଁ ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ଏଭଳି ଲାଗିଛି ପାଇପ୍, ପାଇପ୍ରେ ପାଣି ଆସିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗାଁ ଲୋକଙ୍କ କହିବା କଥା, ଏ ବ୍ୟବସ୍ଥା ହେଲା ଦିନଠୁ ହିଁ ଏଥିରେ ପାଣି ମୁନ୍ଦାଇ ଆସୁନାହିଁ। ପାଇପ୍ ସେମିତି ଲାଗିଛି, କିଛି ବ୍ୟବସ୍ଥା ହେଇନି। ଯିଏ ଠିକାଦାର ରହିଛନ୍ତି ତାଙ୍କୁ ପଚାରିଲାଠୁ ସେ କହୁଛନ୍ତି କି ଆହୁରି ସମୟ ଲାଗିବ, ବର୍ଷ ବର୍ଷ ଏଥିରେ ପାଣି ଆସିବା ପାଇଁ। ସମସ୍ତଙ୍କ ଘର ଆଗରେ ଦେଖନ୍ତୁ, ସରକାର ପାଇପ୍ ପାଣି ଆସିବାର ବ୍ୟବସ୍ଥା କରିଛନ୍ତି, ହେଲେ କାହାରି ଘର ଆଗରେ ବି ପାଣି ଆସୁନି। ଗାଁରେ 300 ଲୋକ ବସବାସ କରନ୍ତି, କିନ୍ତୁ ଗୋଟିଏ ବୋରୱେଲରେ ପାଣି ଆସୁଛି। ସେ ବୋରୱେଲରୁ ସେମାନେ ପାଣି ଆଣନ୍ତି।
ଅସୁବିଧା ବୋଲେ କିଛି ଅସୁବିଧା ହଉନାହିଁ। ଏବେ ଖାଦ୍ୟ ପିଧି ବି ଠିକ ମିଳୁଛି ଯେ ପାଣିକେ ଟିକେ ଆମକୁ ଅସୁବିଧା ହଉଛି। ହଇ, ପାଣି ଟିକେ ଆମକୁ ଅସୁବିଧା ହେଇଯାଉଛି।
ସେ ପାଣି ତ ମୁଖ୍ୟ ଅସୁବିଧା ଥିଲା ପୂର୍ବରୁ, ଅପରିଷ୍କାର ପାଣି ପିଇ ଝାଡା ବାନ୍ତିରେ ଲୋକ ମରୁଥିଲେ।
ହଇ, ହଁ, ଏବେ ଟିକେ ବୋରିଂ ଆଇଲା, ବୋରିଂ ଆର ଏବେ ସରକାର ସୁବିଧା ଅଛି, ହେଲେ ପାଣି ଟିକେ ଆଣିଦେଲେ ସେ ପାଣି ବି ଭଲ ଭାବରେ ଆସୁନାହିଁ।
ସରକାର ତ ଦେଲେ ନା, ଯୋଜନା କଲେ ଆପଣ?
ସରକାର ଦେଲେ ଆଜ୍ଞା, ପାଣି ତ ଠିକ ଆଇବା କଥା।
କେତେ ଦିନ ପାଣି ଆସିଲା ଠିକ, ତାପରେ?
ଏଠି ମାନେ ଗୋଟେ 15 ଦିନ ଠିକ ଚାଲିଲା, ତାପରେ ନାହିଁ, ବନ୍ଦ ଆଜ୍ଞା। ହଁ, ବର୍ଷା ଦିନ ହେଲା ଆଜ୍ଞା, ଝରଣା ପାଣିଟା ଟିକେ ଆସୁଛି, ଆଉ ଖରା ଦିନରେ ଟୋଟାଲ ନାହିଁ। ଖରା ଦିନରେ ଏବେ ଯଦି ପାଣି ଛାଡ଼ିଦେବ ଆଜ୍ଞା, ଯୋଉ ପୋକ ଜୋକ ସବୁ ଜୋକ ଆସୁଛି ଏଠି।
ଗାଁରେ 300 ଲୋକଙ୍କୁ ମାତ୍ର ଗୋଟିଏ ବୋରୱେଲ, ଯେଉଁଥିରୁ ସ୍ପଷ୍ଟ ହେଉଛି ପାଣି ମୁନ୍ଦେ ପାଇଁ କେମିତି ଡହଳ ବିକଳ ହେଉଛନ୍ତି ତଳଝରିର ଗ୍ରାମବାସୀ।
କାଶୀପୁର ବ୍ଲକର ଏଇ ତଳଝରି ଗାଁର ଏବେ ଜୀବନ ରେଖା ହେଉଛି ଏକମାତ୍ର ଏଇ ଟ୍ୟୁବୱେଲ। କାରଣ ଏଠି ସରକାର ପାଇପ୍ ପାଣି ବ୍ୟବସ୍ଥା ତ କରିଛନ୍ତି, ହେଲେ ସେ ପାଇପ୍ରେ ପାଣି ଆସୁନି। ଲୋକ ନଦୀ ଜଳ ବ୍ୟବହାର କରୁଛନ୍ତି, ଆଉ ନହେଲେ ଏଇ ଟ୍ୟୁବୱେଲ ପାଣି ଉପରେ ନିର୍ଭର କରୁଛନ୍ତି।
ରାୟଗଡ଼ାରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।